10ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ।
ହ୍ୟାଲୋ ପିଲାମାନେ, ମୁଁ ହଉଛି ସୁଆ। ଏ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ଆସ ଶିଖିବା। ଆଜି ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା ଶିଖିବା। ଆଜି ଛୋଟୁ ଓ ଆରତୀର ଶ୍ରେଣୀରେ ପିଲାମାନେ କାଗଜରେ ଡଙ୍ଗା ତିଆରି କରିବେ। ସବୁ ପିଲାମାନେ ନିଜ ନିଜ ଘରୁ ରଙ୍ଗ ବେରଙ୍ଗର କାଗଜ ଆଣିଛନ୍ତି। ଛୋଟୁ ଓ ଆରତୀ ପାଖରେ ମଧ୍ୟ କିଛି ରଙ୍ଗୀନ କାଗଜ ଅଛି। ମ୍ୟାଡାମ ପିଲାମାନଙ୍କୁ ଡଙ୍ଗା ତିଆରି କରିବା ଶିଖେଇଲେ ଓ ପିଲାମାନେ ମଧ୍ୟ ମ୍ୟାଡାମଙ୍କ ସହିତ ଡଙ୍ଗା ତିଆରି କଲେ। ଛୋଟୁ ଓ ଆରତୀକୁ ଡଙ୍ଗା ତିଆରି କରିବାରେ ଏତେ ମଜା ଆସୁଥିଲା ଯେ ସେମାନେ ଅନେକ ଗୁଡ଼ିଏ ଡଙ୍ଗା ତିଆରି କରିଦେଲେ। ଆସ ପିଲାମାନେ, ଦେଖିବା ଯେ ଛୋଟୁ ଓ ଆରତୀ ମିଶି ମୋଟ କେତୋଟି ଡଙ୍ଗା ତିଆରି କଲେ। 1, 2, 3, 4, 5। ତେବେ ଛୋଟୁ ତିଆରି କରିଛି 5ଟି ଡଙ୍ଗା ଆଉ ଆରତୀ ତିଆରି କରିଛି 1, 2, 3, 4, 5, ଅର୍ଥାତ୍ 5ଟି ଡଙ୍ଗା। ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ଓ ଆରତୀ ମିଶି ମୋଟ କେତୋଟି ଡଙ୍ଗା ତିଆରି କଲେ? ହଁ, ଛୋଟୁ ଓ ଆରତୀ ମିଶି 10ଟି ଡଙ୍ଗା ତିଆରି କରିଛନ୍ତି। ଆରତୀ ପାଖରେ ଗୋଟିଏ କାଗଜ ବଳକା ଥିଲା ଓ ସେ ଆଉ ଏକ ଡଙ୍ଗା ତିଆରି କଲା। ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ଓ ଆରତୀ ପାଖରେ ଏବେ କେତୋଟି ଡଙ୍ଗା ଅଛି? ଆସ ଦେଖିବା। 10ଟି ଡଙ୍ଗା ସହିତ ଆଉ ଗୋଟିଏ ଡଙ୍ଗା ମିଶିଲା, ତେଣୁ ମୋଟ 11ଟି ଡଙ୍ଗା ହେଲା। ତେବେ ପିଲାମାନେ, ତମେ ଦେଖିଲ, ଯେତେବେଳେ 10ଟି ଡଙ୍ଗା ସହିତ ଆଉ ଗୋଟିଏ ଡଙ୍ଗା ମିଶିଲା, ସେତେବେଳେ ମୋଟ 11ଟି ଡଙ୍ଗା ହେଲା। ବସନ୍ତ ଋତୁ ଆସିଯାଇଛି। ଛୋଟୁ ଓ ଆରତୀ ବଗିଚାରେ ଖେଳୁଥିଲେ ଆଉ ବଗିଚାର ଚାରି ପାଖରେ ଫୁଲ ସବୁ ପଡିଥିଲା। ଆରତୀ, ଚାଲ ଆମେ ଏଇ ଫୁଲରେ ମାଳ ତିଆରି କରିବା। ହଁ ଛୋଟୁ, ମୁଁ ଯାଇ ସୂତାର ଗୁଚ୍ଛା ଆଣୁଛି ଆଉ ସେ ଭିତରେ ମୁଁ କିଛି ଫୁଲ ଏକାଠି କରିଦଉଛି। ଛୋଟୁ ଓ ଆରତୀ ଫୁଲର ମାଳ ତିଆରି କରିବା ଆରମ୍ଭ କଲେ। ଛୋଟୁ 7ଟି ଧଳା ଫୁଲରେ ନିଜ ମାଳ ତିଆରି କଲା ଆଉ ଆରତୀ ନିଜ ମାଳରେ 5ଟି ଧଳା ଫୁଲ ଗୁନ୍ଥିଲା। ତେବେ ପିଲାମାନେ, କଣ ତମେ କହିପାରିବ ଯେ ଛୋଟୁ ଓ ଆରତୀ ମୋଟ କେତୋଟି ଧଳା ଫୁଲରେ ମାଳ ତିଆରି କଲେ? ଆସ ଦେଖିବା। ଛୋଟୁ 7ଟି ଧଳା ଫୁଲ ଗୁନ୍ଥିଲା ଓ ଆରତୀ 5ଟି ଧଳା ଫୁଲ ଗୁନ୍ଥିଲା। ତେବେ ପିଲାମାନେ, ସବୁ ଫୁଲକୁ ଏକାଠି ଦେଖିବା ତ ଏହା ହେବ 10ଟି ଫୁଲର ଏକ ସମୂହ ଓ ଆଉ 2ଟି ଫୁଲ, ଅର୍ଥାତ୍ ମୋଟ 12ଟି ଫୁଲ। ତେଣୁ ପିଲାମାନେ, 7 ଓ 5 ଫୁଲ ମିଶି ହେଲା ମୋଟ 12ଟି ଫୁଲ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଏଇ ଅଧ୍ୟାୟରେ ତମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶେଇବା ଶିଖିଲ। ପରବର୍ତ୍ତୀ ଭିଡିଓରେ ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶେଇବାର ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।
10ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବାର ମଜାଳିଆ ଉଦାହରଣ, ଭାଗ 1।
ତେବେ ପିଲାମାନେ, ପୂର୍ବ ଭିଡିଓରେ ତମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା ଶିଖିଲ। ଏଇ ଭିଡିଓରେ ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବାର ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ଛୋଟୁ ଓ ସୋନୁ ଆଜି ଖେଳିବା ପାଇଁ ନିଜ ନିଜର ବଲ୍ ଗୁଡ଼ିକ ନେଇ ଆସିଛନ୍ତି। ଖେଳିବା ପୂର୍ବରୁ ସେ ଦୁଇ ଜଣ ପରସ୍ପରକୁ ନିଜ ନିଜର ବଲ୍ ଗୁଡ଼ିକ ଦେଖେଇଲେ।
ବା ଛୋଟୁ, ତମ ପାଖରେ ତ ବହୁତ ଗୁଡ଼ିଏ ବଲ୍ ଅଛି।
ହଁ ସୋନୁ, ମୋ ପାଖରେ 9ଟି ବଲ୍ ଅଛି। ତମ ପାଖରେ କେତୋଟି ବଲ୍ ଅଛି?
ମୋ ପାଖରେ 4ଟି ବଲ୍ ଅଛି।
ତେବେ ଆମ ପାଖରେ ମୋଟ କେତୋଟି ବଲ୍ ହେଲା? ପିଲାମାନେ, କଣ ତମକୁ ଜଣା ଅଛି? ଆସ ଦେଖିବା। ଛୋଟୁ ପାଖରେ 9ଟି ବଲ୍ ଅଛି ଆଉ ସୋନୁ ପାଖରେ 4ଟି ବଲ୍ ଅଛି। ତାହେଲେ ଏହାର ଅର୍ଥ ସବୁ ବଲକୁ ଯୋଗ କଲେ 10ର ଏକ ସମୂହ ତିଆରି ହୁଏ ଏବଂ ଆଉ 3ଟି ବଲ୍, ଅର୍ଥାତ୍ ଯୋଗ କରି ମୋଟ ହେଲା 13ଟି ବଲ୍। ତେଣୁ ପିଲାମାନେ, 9ଟି ବଲ୍ ଓ 4ଟି ବଲ୍ ଯୋଗ କରି ହେଲା 13ଟି ବଲ୍। ପିଲାମାନେ, କଣ ତମକୁ ଦଶକ ଓ ଏକକ ମନେ ଅଛି? ଏଠାରେ ଆମ ପାଖରେ ଅଛି 13ଟି ବଲ୍, ଅର୍ଥାତ୍ ଏକ ଦଶକ ଯେଉଁଥିରେ 10ଟି ବଲ୍ ଅଛି ଆଉ 3 ଏକକ ଯେଉଁଥିରେ 3ଟି ବଲ୍ ଅଛି। ପିଲାମାନେ, ଆଜି ଆରତୀର ଜନ୍ମଦିନ। ଆରତୀର ସବୁ ସାଙ୍ଗମାନେ ସେଥିପାଇଁ ପାର୍ଟି କରିବାକୁ ସଜାଉଛନ୍ତି। ନେହା ପାର୍ଟି ପାଇଁ ବେଲୁନ ଫୁଙ୍କୁଛି। ଆଣ ନେହା, ମୁଁ ତମକୁ ବେଲୁନ ଫୁଙ୍କିବାରେ ସାହାଯ୍ୟ କରିଦଉଛି। ପିଲା।
ମାନେ, ନେହା ଫୁଙ୍କିଥିଲା 12ଟି ବେଲୁନ ଆଉ ଛୋଟୁ ଫୁଙ୍କିଲା 4ଟି ବେଲୁନ। କଣ ତମେ କହିପାରିବ ଯେ ଛୋଟୁ ଆଉ ନେହା ମିଶି ମୋଟ କେତୋଟି ବେଲୁନ ଫୁଙ୍କିଲେ? ଆସ ଦେଖିବା। ସବୁଠାରୁ ପ୍ରଥମେ ନେହା ଫୁଙ୍କିଲା 12ଟି ବେଲୁନ ଆଉ ଛୋଟୁ ଫୁଙ୍କିଲା 4ଟି ବେଲୁନ। ତେବେ ପିଲାମାନେ, ଯେତେବେଳେ ଆମେ ସବୁ ବେଲୁନ ଏକାଠି ଦେଖିବା, ତେବେ ହବ 10ର ଏକ ସମୂହ ଓ ଆଉ 6ଟି ବେଲୁନ, ଅର୍ଥାତ୍ ଆମ ପାଖରେ ମୋଟ 16ଟି ବେଲୁନ ହେଲା। ହଁ ପିଲାମାନେ, ତେବେ 12ଟି ଓ 4ଟି ବେଲୁନ ଯୋଗ କରି ମୋଟ 16ଟି ବେଲୁନ ହେଲା। ଏହାର ଅର୍ଥ ପିଲାମାନେ, 12ରେ ଯେତେବେଳେ 4 ଯୋଗ କରିବା, ତା ଯୋଗଫଳ 16 ହେବ। ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ସଂଖ୍ୟାଗୁଡ଼ିକୁ ଯୋଗ କରିବାର ଆଉ କିଛି ମଜାଳିଆ ଉଦାହରଣ ଦେଖିଲେ, ଯେଉଁଗୁଡ଼ିକର ଯୋଗଫଳ 10ରୁ 20 ମଧ୍ୟରେ ଥିଲା। ପରବର୍ତ୍ତୀ ଭିଡିଓରେ ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବାର ଆଉ କିଛି ମଜାଳିଆ ଉଦାହରଣ ଦେଖିବା ଓ କିଛି ସାଧାରଣ ଭୁଲ ଗୁଡ଼ିକ ବିଷୟରେ ଜାଣିବା, ଯାହା କରିବା ଉଚିତ ନୁହେଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।
10ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବାର ମଜାଳିଆ ଉଦାହରଣ ଭାଗ 2।
ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବାର କିଛି ମଜାଳିଆ ଉଦାହରଣ ଦେଖିଲେ। ଏହି ଭିଡିଓରେ ଆମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବାର ଆଉ କିଛି ମଜାଳିଆ ଉଦାହରଣ ଦେଖିବା ଓ କିଛି ସାଧାରଣ ଭୁଲ ବିଷୟରେ ଜାଣିବା, ଯାହା କରିବା ଉଚିତ ନୁହେଁ। ପିଲାମାନେ, କଣ ତମେ ଜାଣିଛ ଯେ ଗଛ ଲଗେଇବା କେତେ ଆବଶ୍ୟକ? ହଁ, ଆଜି ଛୋଟୁ ନିଜ ମାଙ୍କ ସହିତ ବଗିଚାରେ ଗଛ ଚାରା ଲଗାଉଛି।
ଦେଖ ଛୋଟୁ, ଗଛ ଚାରା ଏମିତି ଲଗାନ୍ତି। ଏହାପରେ ଏଗୁଡ଼ିକରେ ପାଣି ଦବାକୁ ହେବ।
ମା, ମୁଁ ମଧ୍ୟ ଗଛ ଚାରା ଲଗେଇବି।
ଛୋଟୁ, ଏବେ ତମେ ମଧ୍ୟ ଗଛ ଚାରା ଗୁଡ଼ିକୁ ଧ୍ୟାନର ସହ ଲଗାଅ।
ଛୋଟୁ 4ଟି ଗଛ ଚାରା ଲଗାଇଲା। ମା 9ଟି ଗଛ ଚାରା ଲଗେଇଲେ। କଣ ତମେ କହିପାରିବ ଯେ ଦୁଇ ଜଣ ମିଶି କେତୋଟି ଗଛ ଚାରା ଲଗେଇଲେ? ଆସ ଦେଖିବା।
ଛୋଟୁ, ଟିକେ ଗଣିକି କୁହ ଯେ ଆମେ କେତୋଟି ଗଛ ଚାରା ଲଗେଇଲେ?
ଆମେ ଲଗେଇଛୁ 4, 4, 5, 6, 7, 8, 9, 10, 11, 12। ମା, ଆମେ ମୋଟ 12ଟି ଗଛ ଚାରା ଲଗେଇଛେ, ହଁ ନା ମା? ପିଲାମାନେ, କଣ ଛୋଟୁ ଠିକ ଗଣତି କରିଛି? ଆସ ଦେଖିବା।
ନାଇଁ ଛୋଟୁ, ଏମିତି ନୁହେଁ। ଆସ ଆଉଥରେ ପୁଣି ଆମେ ଏଇ ଗଛ ଚାରାକୁ ଗଣିବା। ଦେଖ, ସର୍ବପ୍ରଥମେ ତମେ 4ଟି ଗଛ ଚାରା ଲଗେଇଲ ଆଉ ତାପରେ ମୁଁ 9ଟି ଗଛ ଚାରା ଲଗେଇଲି। ତେବେ ପୂର୍ବରୁ ଥିଲା 4, ଆଉ 4 ପରେ ଏହା ହେଲା ପଞ୍ଚମ ଚାରା। ଏହା 6, ପୁଣି 7, 8, 9, 10, 11, 12, 13। ଅର୍ଥାତ୍ ଆମେ ମୋଟ 13ଟି ଗଛ ଚାରା ଲଗେଇଲେ।
ଆଜି ପାଇଁ ଏତିକି। ଏଇ ଭିଡିଓରେ ତମେ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା ଶିଖିଲ। ମୁଁ ଆଶା କରୁଛି ଯେ ତମେ ଏଇ ବିଷୟ ଭଲ ଭାବରେ ବୁଝି ଯାଇଥିବ। ବାଏ ପିଲାମାନେ।